ଇଭିଏମ ଭାଙ୍ଗି ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେଵ ବୋଲଗଡ଼ ଥାନାରେ ଅଟକ। ସୂଚନାଯୋଗ୍ୟ, ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଥିବା ବେଳେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେଵ, ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ବୁଥକୁ ଯାଇ ଭୋଟରକୁ ପ୍ରଭାବିତ କରୁଥିବା ବେଳେ ବୋଲଗଡ଼ ବଡ଼କୁମାରୀ 114 ନମ୍ବର ବୁଥରେ ରାଗିଂ କରୁଥିଲେ। ଏହି ସମୟରେ ଭୋଟର ବିରୋଧ କରିବାରୁ ପ୍ରଶାନ୍ତ ଜଗଦେଵ ଉତ୍ତେଜିତ ହୋଇ ପ୍ରିଜାଇଡିଂ ଅଫିସରଙ୍କୁ ଗାଳି ଗୁଲଜ କରି ଇଭିଏମ୍ ମେସିନ୍ ଭଙ୍ଗାରୁଜା କରିଥିଲେ। ଶ୍ରୀ ଜଗଦେଵ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ଖସିଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବେଗୁନିଆ ରାସ୍ତାରୁ ପୋଲିସ ତାଙ୍କୁ କାବୁ କରି ବୋଲଗଡ଼ ଥାନାରେ ଅଟକ ରଖିଛି।
ଭୋଟ ଦେବା ପାଇଁ ସେଟା ମୋ ବୁଥ, ସେ ବୁଥର ୱାର୍ଡ଼ ମେମ୍ବର, ମୋ ସ୍ତ୍ରୀ, ମୁଁ ତାଙ୍କର ପତ୍ନୀ। ବିଧାୟକ ଭୋଟ ଦେବାକୁ ଆସିଲା ବେଳେ ବିଧାୟକ ଭିତରକୁ ଗଲେ। ଭିତରକୁ ଯାଇକି ଚିରିକୁଟି ଆଗେ ସମସ୍ତଙ୍କୁ ନମସ୍କାର ହେଇକି ସ୍ୱାଗତ ଜଣାଇଲା ପରେ ସେଠି ଆମର ଜଣେ ପୋଲିଂ ଅଫିସର ଅଛନ୍ତି, ସେ ସକାଳୁ 10-15 ଜଣଙ୍କୁ ସାଙ୍ଗରେ ମାନେ ଏପଟ ସେପଟ କଥାବାର୍ତ୍ତା କରି ପୁରା ସେଠି ଅଶାନ୍ତ ପରିବେଶ ସୃଷ୍ଟି କରିଥିଲେ। ସେ ବିଧାୟକଙ୍କ ହାତରେ ବି ସେମିତି ମିସବିହେଭ୍ କଲେ। ତେଣୁ ବିଧାୟକ ତାଙ୍କର କଥାବାର୍ତ୍ତା ଚାଲିଲା। କଥାବାର୍ତ୍ତା ଚାଲିଲା ପରେ ପୁଣି ସେ ଭୁଲ ମାଗିଲେ ନିଜେ ପୋଲିଂ ଅଫିସର। ତାପରେ ବିଧାୟକ ଗଲେ ଭୋଟ ଦେବା ପାଇଁ। ବିଧାୟକ ଯାଇକି ଏମପି ଭୋଟ ଦେବା ଭିତରେ ମଦ ପିଇକି କିଛି ଅସାମାଜିକ ଯୁବକ ବିଧାୟକଙ୍କୁ ଗାଳି ଗୁଲଜ କରେ। ଗାଳି ଗୁଲଜ କଲା ପରେ ତାଙ୍କରି ଭାଇମାନେ ସେପଟେ ଠିଆ ହେଇକି ବିଧାୟକ ଏମପି ଭୋଟ ଦେଲାବେଳେ ସେ ଏମଏଲଏ ଭୋଟ ଯେଉଁ ଆମର ଇଭିଏମ୍, ସେ ଇଭିଏମ୍କୁ ଗୋଇଠା ମାରିକି ଭାଙ୍ଗିଲେ। ସେତେବେଳେ ବିଧାୟକ ଏମପି ବୁଥ ଭିତରେ ଠିଆ ହେଇକି। ତେଣୁ ଏ ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ତାକୁ ପୁରା ଇନକ୍ୱାରି କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଏ ଯେଉଁ ଶୁଖିଲାରେ କୁହାଯାଉଛି ବିଧାୟକ ଭାଙ୍ଗିଦେଲେ, ସେ ସିସିଟିଭି କ୍ୟାମେରା ଚେକ୍ କରାଯାଉ, କିଏ ଭାଙ୍ଗିଛି ଜଣାପଡ଼ିବ। ଆଉ ନନ୍ଦିଘୋଷ ଟିଭି ଆସିକି ଏଠି, ସେ ତ ବିଜୁ ଜନତା ଦଳର ହକର, ଆସିକି ସେଠି ବାଇଟ୍ ଏଠି କହୁଛି ଯେ ବିଧାୟକ ଭାଙ୍ଗିଦେଲେ, ଭାଙ୍ଗିକି ଫେରାର ହେଇଗଲେ। ସେ ସିସିଟିଭି କ୍ୟାମେରାକୁ ଚେକ୍ କରାଯାଉ, କିଏ ଭାଙ୍ଗୁଛି, ପ୍ରକୃତ ଦୋଷୀ ସାମ୍ନାକୁ ଆସିବ। ବିଧାୟକ ନା ବିଜୁ ଜନତା ଦଳର ମଦୁଆ କର୍ମୀ।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।